ତାଳଚେର ଶନିବାର ହାଟ। ବହୁ ପୁରାତନ ହେଉଛି ତାଳଚେର ଶନିବାର ହାଟ। ତେବେ ଏହି ହାଟଟି ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପବିତ୍ର ମୋହନ ଛକ ନିକଟସ୍ଥ କେନାଲ ପାଖରେ ଅବସ୍ଥିତ। ଏହି ହାଟଟି ତାଳଚେରବାସୀଙ୍କ ଜୀବିକା ଅର୍ଜନ କରିବା ସହ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ଗୃହ ଉପକରଣର ମୁଖ୍ୟ ମାଧ୍ୟମ। ଅଧିକାଂଶ ତାଳଚେରବାସୀ ଚଳିବା ପାଇଁ ଏହି ହାଟ ଉପରେ ନିର୍ଭର କରନ୍ତି। କିନ୍ତୁ ଅତି ପରିତାପର ବିଷୟ ଯେ ନାହିଁ ନଥିବା ଅବସ୍ଥାରେ ଚାଲୁଛି ଏହି ହାଟ। ଏହାର ରାସ୍ତା ଖରାପ ହୋଇଥିବା ବେଳେ ନା ଅଛି ଏଠି ପାଣିର ବ୍ୟବସ୍ଥା, ନା ଶୌଚାଳୟ। ଘର ଭଗ୍ନ ଅବସ୍ଥାରେ ପଡ଼ି ରହିଥିବା ବେଳେ ନା ଅଛି ଲାଇଟ୍। ଏପରିକି ବସିବା ପାଇଁ ହୋଇଥିବା ପିଣ୍ଡିଟି ମଧ୍ୟ ଅତି ଦୁରବସ୍ଥାରେ ପଡ଼ି ରହିଛି। ଏହି ହାଟରୁ ତାଳଚେର ପୌରାଞ୍ଚଳର ନିୟନ୍ତ୍ରିତ ବଜାର କମିଟି ତରଫରୁ ପ୍ରତି ସପ୍ତାହରେ 20ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ଆଦାୟ କରାଯାଏ। ଏବଂ ଏତିକି ନୁହଁ, ଏଠାକାର ଲୋକମାନେ ଅଭିଯୋଗ କରିଛନ୍ତି ଯେ କମିଟି ପକ୍ଷରୁ 5 ଟଙ୍କାର ରସିଦ ଦିଆଯାଇ ବେପାରୀ ଓ ଗାଡ଼ିମାନଙ୍କ ଠାରୁ 20ରୁ 200 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଚାନ୍ଦା ଆକାରରେ ଆଦାୟ କରାଯାଏ। ତେବେ ଏଠି ପ୍ରଶ୍ନ ଉଠେ ଯେ ଯଦି ଏତେ ଟଙ୍କାର ଟିକସ ଆକାରରେ ଏଠୁ ଆଦାୟ କରାଯାଉଛି, ତେବେ ଏହି ହାଟଟିର ଏତେ ଦୁରାବସ୍ଥା କାହିଁକି? ତେବେ ସାଧାରଣ ଜନତା ଏବଂ ବେପାରୀମାନଙ୍କ ପକ୍ଷରୁ ଏହା ଅଭିଯୋଗ କରାଯାଉଛି କି 5ଟି ସରକାର, ତାଳଚେର ପ୍ରଶାସନ ଓ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ତାଳଚେରବାସୀ ଏବଂ ଏଠାକୁ ଆସୁଥିବା ବାଟୋଇ ଓ ବେପାରୀମାନେ ଉପକୃତ ହୁଅନ୍ତେ। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ତାଳଚେରରୁ ରାଜସ୍ୱ ଆକାରରେ ବହୁତ ଅର୍ଥ ଯାଉଛି, କିନ୍ତୁ ଇଏ ହେଉଛି ତାର ନଗ୍ନ ଚିତ୍ର। ଇଏ ହେଉଛି ସାପ୍ତାହିକ ହାଟ ଶନିବାର, ତାଳଚେର ବହୁ ପୁରାତନ ହାଟ ଶନିବାର ହାଟ। ଇଏ ହେଉଛି ତାର ଶୌଚାଳୟ, ପାଣି ନାହିଁ ଏଠି, ଆଲୋକ ବ୍ୟବସ୍ଥା ନାହିଁ। ଲୋକ ଆଜି ଯଦି ତୁରନ୍ତ ପାଣି ଟିକେ ପିଇବା କି ଲାଟ୍ରିନ୍ ଯିବା, ଏଇଟା ଭାଙ୍ଗିକିରି ପଡ଼ିଛି ଦୀର୍ଘ ଦିନ ହେଲାଣି। ତେଣୁ ୟାକୁ କେହି ଦେଖୁନାହାନ୍ତି, ଏଟା ବଡ଼ ପରିତାପର ବିଷୟ। ଏକ କଥା ହେଲା ଯେ ପୌର ପରିଷଦ ଏଠୁ ନେଉଛି ସିଂହଭାଗ, ଏଇ ପଇସାରୁ ପୌର ପରିଷଦ ସିଂହଭାଗ ନେଉଛି। ପୌର ପରିଷଦର କ'ଣ କିଛି ଦାୟିତ୍ୱ ନାହିଁ? ତାର ହାଟର ରକ୍ଷଣାବେକ୍ଷଣ ନାହିଁ ଯଦି, ତାହେଲେ ସେ ପଇସା ନେବ କ'ଣ ନାହିଁ? କ'ଣ ୱାର୍ଡ଼ ତା ୱାର୍ଡ଼ରେ ହେଲା ବୋଲି ସେ ଖାଲି ପଇସା ନେଇପାରିବ? ଏଠି RMC plus ପୌର ପରିଷଦର କିଛି କାର୍ଯ୍ୟ ରହିଛି। ଇଏମାନେ ଯେହେତୁ ଆଖି ମୁଜି ଦେଉଛନ୍ତି, ଏଇଭଳିଆ ପରିସ୍ଥିତିରେ ଆଜି ହାଟ। ଏଠି ଲାଇଟ୍ ବ୍ୟବସ୍ଥା ନାହିଁ। ସକାଳୁ ଆସୁଛନ୍ତି ରାତିକିରୁ ଭୋରୁ ବେପାରୀମାନେ, ଲାଇଟ୍ ନଥିବାରୁ ଚୋରି ହାରି ବି ହେଉଛି, ଦିନକୁ ଦିନ ବଢ଼ୁଛି, ବିଭିନ୍ନ ସମସ୍ୟା ରହୁଛି। ପିଣ୍ଡିର ଅବସ୍ଥା ନ କହିବା ଭଲ। ଆଉ କ'ଣ କହିବା? ଏଥିପ୍ରତି ଜିଲ୍ଲାପାଳ ଆଉ 5ଟି ସରକାର ତୁରନ୍ତ ଦୃଷ୍ଟି ଦେବା ପାଇଁ ସାଧାରଣ ଦାବି ହେଉଛି, ଆମେ ମଧ୍ୟ ଦାବି କରୁଛୁ।